ଆଜିର ବିଷୟବସ୍ତୁ ହେଉଛି କ'ଣ ଶୀଘ୍ରପତନ ଭଳି ସମସ୍ୟାକୁ ଏକ ମାସ ଭିତରେ ଠିକ୍ କରିହେବ, ୟା ଉପରେ ଆମେ ଆଜି ଆଲୋଚନା କରିବା। ପ୍ରୋଗ୍ରାମର ନାଁ ହେଉଛି ମାରାଙ୍ଗ ଜାଗାର, ଏହାର ଅର୍ଥ ହେଉଛି ବିଗ୍ ଡିସ୍କସନ୍। ଏପିସୋଡ଼ ନମ୍ବର ହେଉଛି 12। ପ୍ରୋଗ୍ରାମ ଦେଖୁଛନ୍ତି ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁ, ମୁଁ କହି ରଖିବାକୁ ଚାହିଁବି, ଏଇ ଯେଉଁ ଶୀଘ୍ରପତନ ଭଳି ସମସ୍ୟା ପାଇଁ ଲୋକମାନେ ଆଜି ଅନେକ ଗୁଡ଼ିଏ ଲୋକମାନଙ୍କ ଜୀବନ ନଷ୍ଟ ହୋଇଯାଇଛି, ଅନେକ ଲୋକମାନଙ୍କର ଜୀବନରେ ଅଶାନ୍ତି ଆସୁଛି। ସେମାନଙ୍କ ପାଇଁ ଛୋଟ ଅନୁରୋଧ ମୁଁ କରିବି, ଯଦି ଜୀବନରେ ଏ ସମସ୍ୟା ଥରେ ଆସିଯାଇଛି ନା, ୟାର ସମାଧାନ ପାଇବା ପାଇଁ ଆପଣଙ୍କ ସମୟକୁ ବ୍ୟର୍ଥରେ ନଷ୍ଟ କରନ୍ତୁ ନାହିଁ, ଆପଣଙ୍କର ଟଙ୍କାକୁ ବ୍ୟର୍ଥରେ ବର୍ବାଦ କରନ୍ତୁ ନାହିଁ। କାରଣ ଏହାର ରାସ୍ତା ଆଜି ପର୍ଯ୍ୟନ୍ତ ବି ସଠିକ୍ ଭାବରେ ଉନ୍ମୋଚନ କରିପାରିନାହାନ୍ତି ଆଧୁନିକ ଜଗତର ଡକ୍ଟରମାନେ। ଯେତେ ବି ମଡ଼ର୍ଣ୍ଣ ସାଇନ୍ସର ଡକ୍ଟର ଆଜିକାଲି ଅଛନ୍ତି, ତାଙ୍କ ପାଖରେ ଏହାର ସଠିକ୍ ଭାବରେ ଏହାର ଉପାୟ ଆଜି ପର୍ଯ୍ୟନ୍ତ ବି ନାହିଁ। କିନ୍ତୁ ଆୟୁର୍ବେଦ ପାଖରେ ଅଛି। ଆୟୁର୍ବେଦ ପାଖରେ ଅଛି, କିନ୍ତୁ ତା'ର ବ୍ୟୟ ମାନେ ବ୍ୟୟବହୁଳ ଚିକିତ୍ସା ଏଇଟା। କାରଣ ଯେଉଁ ଖାଦ୍ୟର ଲିଷ୍ଟ ଗୋଟେ ଆପଣଙ୍କୁ ଦିଆଯାଏ, ୟା ପାଇଁ ତିନିଟା ଜିନିଷ ଆବଶ୍ୟକତା ପଡ଼ିଥାଏ। ଏକ ତ ଖାଇବାର ଡାଏଟ୍ ଆପଣଙ୍କର ପରଫେକ୍ଟ ହେବା ଦରକାର। ସେ ଡାଏଟ୍ ପୁଣି ଆପଣଙ୍କ ବଡ଼ିର ୱେଟ୍ ଅନୁସାରେ କେତେ ଗ୍ରାମର ଖାଇବା ଆବଶ୍ୟକ, କେଉଁ ସମୟରେ ଖାଇବା ଆବଶ୍ୟକ, ଆଉ କ'ଣ କ'ଣ ଖାଇବା ଆବଶ୍ୟକ, ଏଇ ତିନିଟା ଜିନିଷ ଉପରେ ବହୁତ ମାତ୍ରାରେ ଡିପ୍ ନଲେଜକୁ ନିଆଯାଇଥାଏ। ଆଉ 2 ନମ୍ବର ପଏଣ୍ଟରେ ଯେଉଁ ମେଡ଼ିସିନ ବି ୟା ପାଇଁ ୟୁଜ୍ କରାଯାଏ, ସେ ମେଡ଼ିସିନ ହେଉଛି ବହୁତ ହାଇ ପାୱାର ମେଡ଼ିସିନ। ସାଧାରଣ ମାର୍କେଟରେ ବିକ୍ରି ହେଉଥିବା ମେଡ଼ିସିନ ଇଏ ନୁହେଁ, ବହୁତ ହାଇ ପାୱାର ମେଡ଼ିସିନ ଏବଂ ତାହା ଅରିଜିନାଲ୍ ମେଡ଼ିସିନ ହେଇଥିବା ଆବଶ୍ୟକ। କାରଣ ସେ ମେଡ଼ିସିନ ନାଁରେ ଡୁପ୍ଲିକେଟ୍ କରିକି ଲୋକମାନେ ମଧ୍ୟ ମେଡ଼ିସିନକୁ ସେଲ୍ କରୁଛନ୍ତି। ତେଣୁ ଦୁଇଟା ଜିନିଷ ହେଲା, ଏକ ତ ସମ୍ପୂର୍ଣ୍ଣ ରୂପେ କ୍ୱାଲିଟି ଖାଦ୍ୟ ଆପଣଙ୍କର ଆବଶ୍ୟକ, 2 ନମ୍ବର ହେଉଛି ଆପଣଙ୍କର ସେ କ୍ୱାଲିଟି ମେଡ଼ିସିନ ଆବଶ୍ୟକ, 3 ନମ୍ବର ହେଉଛି ଆପଣଙ୍କର ସଂଯମିତ ଜୀବନଯାପନ। ସଂଯମିତ ଜୀବନଯାପନ ମାନେ ଯେଉଁ ସାଧୁ ଲୋକମାନେ ଯେମିତି ଜୀବନଯାପନ କରନ୍ତି, କମ୍ ସେ କମ୍ ଯେତିକି ଦିନ ଆପଣ ମେଡ଼ିସିନକୁ ୟୁଜ୍ କରିବେ, ଆପଣଙ୍କର ଲାଇଫଷ୍ଟାଇଲ୍ ବି ଠିକ୍ ସେମିତି ହେବା ଦରକାର। ସକାଳୁ ଉଠିବା ପାଖରୁ ଆରମ୍ଭ କରିକି ଆପଣଙ୍କ ବଡ଼ିକୁ କସରତ କରିବା, ମେହନତ କରିବା, ଯୋଗାସନ ଅଭ୍ୟାସ କରିବା, ପ୍ରାଣାୟାମ ଅଭ୍ୟାସ କରିବା, ଯଦି ଆପଣ ଏଇ ତିନିଟା ଜିନିଷକୁ କମ୍ବିନେସନ୍ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ରେଜଲ୍ଟ ମିଳିପାରିବ। ତ ମୁଁ ଆପଣଙ୍କୁ ନର୍ମାଲି ଭାବରେ ବତେଇ ଦେଉଛି କେତେ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ଭାଇ, ଯେଉଁ ଖାଦ୍ୟର ଲିଷ୍ଟ ଆପଣଙ୍କୁ ଦିଆଯିବ, ସେ ଖାଦ୍ୟର ଲିଷ୍ଟ ପାଖାପାଖି ଆପଣଙ୍କର ନର୍ମାଲି ଖର୍ଚ୍ଚ ପାଖରୁ ତାହା ଆପଣଙ୍କର 7ରୁ 8 ହଜାର ଟଙ୍କା କେବଳ ତାହା ଉପରେ ଖର୍ଚ୍ଚ ହେବ। ଆପଣଙ୍କର ଖାଇବା ଉପରେ ବି ଖର୍ଚ୍ଚ ହେଇଯିବ, ତାଠୁ ଅଧିକ ବି ହେଇଥାଇପାରେ। ଆଉ ଯେଉଁ ମେଡ଼ିସିନ ବି ଆପଣମାନେ ୟୁଜ୍ କରିବେ, ସେ ମେଡ଼ିସିନ ବି ଠିକ୍ ସେମିତି ଆପଣଙ୍କର 10ରୁ 12 ହଜାର ଟଙ୍କା ଭିତରେ ପଡ଼ିବ ତା'ର। ତ ଏମିତି ପ୍ରୋସେସ୍ କରିକି ଆପଣ ଯଦି ଜୀବନକୁ ଅତିବାହିତ କରିବେ, ତାହେଲେ ଆପଣ ସମ୍ପୂର୍ଣ୍ଣ ରୂପେ ଠିକ୍ କରିପାରିବେ ଏ ଶୀଘ୍ରପତନ ଭଳି ସମସ୍ୟାକୁ। ମୁଁ ଏଇ ଯେଉଁ ପ୍ରାଇସ୍ ଆପଣଙ୍କୁ ବତେଇଲି, ଇଏ ଆପଣଙ୍କୁ ଏକ ଅନୁମାନିକ ପ୍ରାଇସ୍ ଆପଣଙ୍କୁ ବତେଇଲି। ତାଠୁ କମ୍ ତ ହେବାର ଚାନ୍ସ ନାହିଁ, ଅଧିକ ତାଠୁ ହେଇପାରେ, କିନ୍ତୁ କମ୍ ଜମାରୁ ହେବ ନାହିଁ। ତ ଯଦି ଏମିତି ପ୍ରୋସେସ୍ କରିକି କୌଣସି ଗୋଟେ ଲୋକ ଯଦି ଟ୍ରିଟମେଣ୍ଟ ହେଉଛି, ତାହେଲେ ଏ ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ଠିକ୍ କରିପାରିବ। କିଛି କିଛି ଲୋକ ଏକଥା ମଧ୍ୟ ଯୁକ୍ତି କରୁଛନ୍ତି କି ଆପଣମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏସବୁ ଜିନିଷକୁ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି। ଭାଇ ଦେଖନ୍ତୁ, ଏଥିରେ ଆମର ବ୍ୟକ୍ତିଗତ ସ୍ୱାର୍ଥ କିଛି ବି ନାହିଁ। ଏ ନଲେଜ ଆମ ପାଖରେ ଅଛି ବା ଏ ନଲେଜ ଆମକୁ ଏତେ ସହଜରେ ମଧ୍ୟ ମିଳିନାହିଁ ଭାଇ, ବହୁତ ପରିଶ୍ରମ କରି ମିଳିଛନ୍ତି ବା ଏଇ ନଲେଜକୁ ଆମେମାନେ ବା ଡିଜାଇନ୍ କରିଛୁ। ଏଇ ଜିନିଷଟି ବହୁତ ପରିଶ୍ରମ କରିବା ପରେ ବି ଆମକୁ ମିଳିପାରିଛି। ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ନିଶ୍ଚିତ ରୂପରେ ନେଇପାରିବେ ନଲେଜକୁ, କିନ୍ତୁ ନେବା ପଛରେ ଗୋଟେ ସର୍ତ୍ତ ଅଛି। ସେ ସର୍ତ୍ତ ଅଛି ଯେ ଏସବୁ ଜିନିଷକୁ ଆମେ ଆପଣଙ୍କୁ ବତେଇଦେଲୁ, ଆପଣଙ୍କୁ ଲିଷ୍ଟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ, ଏହି ଟାଇପ୍ର ଖାଦ୍ୟ ଏତିକି ଏତିକି ମାପ କରି ଆପଣଙ୍କ ବଡି ୱେଟ୍ ଅନୁସାରେ ଆପଣମାନେ ଖାଆନ୍ତୁ। ବାକି ତ କହୁଛି ମେଡ଼ିସିନ ମଧ୍ୟ ଏଇ ଏଇ ଟାଇପ୍ର ମେଡ଼ିସିନ ଏଇ ଅମୁକ ଜାଗାରେ ମେଡ଼ିସିନ ସେଲ୍ କରାଯାଉଛି, ଆପଣମାନେ ସେଥିରୁ ଯାଆନ୍ତୁ, ଅନଲାଇନ୍ ଅଫଲାଇନ୍ ଯେମିତି ପାରିବେ ସେମିତି ଆଣନ୍ତୁ। ଆଉ ଏମିତି ବ୍ରାଣ୍ଡର ଯଦି ଆପଣମାନେ ଆଣିବେ, ତାହେଲେ ଆପଣଙ୍କ ପାଇଁ ପରଫେକ୍ଟ, ତାହା ଅରିଜିନାଲ୍ ଭାବରେ ମିଳିପାରିବ। ଆମେ ସବୁକିଛି ଆପଣଙ୍କୁ ବତେଇଦେବୁ। ସବୁକିଛି କାମ ଆପଣଙ୍କୁ ହିଁ କରିବା ପାଇଁ ପଡ଼ିବ, ତାକି ଆପଣ ବି ଜାଣିପାରିବେ କେତେ ଟଙ୍କା ଖର୍ଚ୍ଚ ହେଉଛି ବୋଲି। ଆମକୁ ତ ବାସ୍ ଆପଣଙ୍କର ଆଲୋଚନା ଡିସ୍କସନ୍ କରିବା ପାଇଁ ଯେତିକି ଆମର ଚାର୍ଜ ଦରକାର, ସେତିକି ଆପଣ ଚାର୍ଜ ଦେଇଦେଲେ ଆମର ରାସ୍ତା କ୍ଲିଅର୍, ଆମର ଚିନ୍ତା ବି କ୍ଲିଅର୍। ଆପଣ ନିଜେ ହିଁ ତା'ର ବ୍ୟବସ୍ଥା କରିବେ, ନିଜେ ହିଁ ତା'ର ସେବନ କରିବେ ଆଉ ନିଜେ ହିଁ ତା'ର ଲାଭ ନେବେ ଆପଣ ଭାଇ। ଏଥିରେ କୌଣସି ପ୍ରକାର ସ୍ୱାର୍ଥ କଥା ଏଠି ଉଠୁନାହିଁ, କୌଣସି ପ୍ରକାର କଥା ମଧ୍ୟ ଏଠି ଉଠୁନାହିଁ। ଯେଉଁ ଲୋକମାନଙ୍କର ଆବଶ୍ୟକତା ଥାଏ, ସେମାନେ କାହିଁ କେତେ ଦେଶ ଦୁନିଆ ମଧ୍ୟ ବୁଲୁଛନ୍ତି। ତ ଯଦି ଆପଣଙ୍କର ଆବଶ୍ୟକତା ଅଛି ବୋଲି ଆପଣ ଅନୁଭବ କରୁଛନ୍ତି, ତାହେଲେ କାହିଁ ପଛଘୁଞ୍ଚା ଦେଉଛନ୍ତି? ନିଶ୍ଚିତ ରୂପରେ ସେସବୁ ଜିନିଷକୁ ଆପଣାନ୍ତୁ, ଆପଣଙ୍କ ଜୀବନକୁ ଖୁସିରେ ରଖନ୍ତୁ। ଯୋଗାଯୋଗ କରିବାର ପ୍ରୋସେସ୍ ହେଉଛି ଏ ଯେଉଁ।